ନାଟ କରୁ କରୁ।
କଣ ନାଟକ କରୁ କରୁ? ନାଟକ କରୁ କରୁ ହେଇଗଲ?
ହଁ।
ନାଟକ କରୁ କରୁ କଣଟା ହେଇଗଲ?
କଣଟା ତମେ ହେଇଗଲ?
ମୁଁ ପ୍ରଶ୍ନ ପଚାରୁଛି ତମକୁ।
ଏଇଟା ପ୍ରଶ୍ନ?
ହଁ।
ଏ ଏଇଠି ଅଜା ନାତୁଣୀ ରହସ୍ୟ।
ହଁ। ହଁ।
ଅମନ ମନ୍ଦିରେ ପଶ, ମନ ମନ୍ଦିରେ ପଶ, ଅଜା ନାତୁଣୀ ରହସ୍ୟ। ମୋର କଣ ବୟସ ଏବେ ହେଇଛି କି?
କୁଆଡୁ ଆଉ ହେଇଛି?
ଆଜ୍ଞା ହେ ଅଜାକୁ 12 13, ନାତୁଣୀ ବୟସ 15।
ଡାବା ଖାଉଥାଉ।
ମୋର ଦକ୍ଷିଣ ମାଷ୍ଟର ମଝିରେ ମଝିରେ ଉଠିନି।
ହଁ, ଉଠୁଛି ଚୁଟି ଉଠୁ।
ହଁ ଆଜ୍ଞା, ଅଜାକୁ 12 13, ନାତୁଣୀ ବୟସ 15। ଏ ନାତୁଣୀ ସଙ୍ଗେ ମାତି ଅଜା ହେଲେ ଗର୍ଭବାସ, ଅଜା ନାତୁଣୀ ରହସ୍ୟ। ତମେ ନାଟକ କରୁ କରୁ ହେଇଗଲ?
ହଁ।
ଏଇଟା ଗୋଟେ ପ୍ରଶ୍ନ କି ଆଜ୍ଞା? ଶୁଣ ହେ ବିଦୁଷ ଅପୂର୍ବ ରସ ଦେଣ ଶ୍ରୁତି, ଶାସ୍ତ୍ରରେ ତ ଭିନ୍ନ ଭିନ୍ନ କରିଣ କବି ଲେଖନ୍ତି। ବାବୁ ମାନେ ଶୁଣନ୍ତୁ ହେ କର୍ଣ୍ଣ। ଆଜ୍ଞା ଦେବତାଙ୍କ ମଉଡ଼ମଣି ସେଇ ଭଗବାନ ଦିନେ ଦେବ ସଭାରେ ଉର୍ବେଶୀ ନୃତ୍ୟ କରୁଥିଲେ। ବ୍ରହ୍ମା ବେଦପତି ଉର୍ବେଶୀକି ନେତ୍ରରେ ଦେଖିଲେ, ସୁନ୍ଦର ରୂପରେ ମୋହିତ ହୋଇଲେ। ସୃଷ୍ଟିର କରତା ବ୍ରହ୍ମା ବେଦ ବର ଗୋଡ଼ାଇ ନେଲେ ଯେ ଉର୍ବେଶୀ ପଥର। ବ୍ରହ୍ମା ଧାଇବାର ଦେଖିଦେଲେ ପଶୁପତି, ମୋ ଭାଇନା ଅନ୍ୟାୟ ଅଧର୍ମ କରନ୍ତି। ଉର୍ବେଶୀ ସଙ୍ଗରେ ବ୍ରହ୍ମା କଲେ ପ୍ରୀତି, ନୃତ୍ୟ କରୁ କରୁ ଉର୍ବେଶୀ ହେଲା ସେମିତି। କହିଲେ କି ନାତୁଣୀ ତୁମ ପାଇଯିବ ମନ।
ନାହିଁ।
ହେଲାନି?
ନାହିଁ।
ଏ
ହଁ।
ଆହୁରି କଳା ମେଘ ଦେଖି ମୟୂର ନାଚେ ଲୋ, ଜହ୍ନ ଦେଖି ନାଚେ କଇଁ। କଳା ମେଘ ଦେଖି ମୟୂର ନାଚେ ଲୋ, ଜହ୍ନ ଦେଖି ନାଚେ କଇଁ। ଭକତେ ନାଚନ୍ତି କାଳିଆକୁ ଦେଖି, ଭକତେ ନାଚନ୍ତି କାଳିଆକୁ ଦେଖି, ହରି ବୋଲ ଗାଇ ଗାଇ ହେ ରାମ।
କାଳିଆକୁ ଦେଖି ତମ ମହିମା ଗାଇ ଗାଇ, ତମ ମହିମା ଗାଇ ଗାଇ। କଳା ମେଘ ଦେଖି ମୟୂର ନାଚେ, ଜହ୍ନ ଦେଖି ନାଚେ କଇଁ। କଳା ମେଘ ଦେଖି ମୟୂର ନାଚେ, ଜହ୍ନ ଦେଖି ନାଚେ କଇଁ।
ଆହେ ପଣ୍ଡିତ ବର୍ଗମାନେ ଶୁଣନ୍ତୁ ଡେରି ଶ୍ରୁତି। ଦିନେ ମହାଦେବ ପୁଣି ତପସ୍ୟା କରୁଛନ୍ତି କୈଳାସରେ, କାର୍ତ୍ତିକ କରନ୍ତି ରାଜୁତି। ଆଜ୍ଞା ଦିନେ ଶୁଦ୍ଧ ସ୍ନାନ କରିଲେ ଜନନୀ ପାର୍ବତୀ।
କାମ ବାଧା ପୁଣି ମାଙ୍କ ଦେହରେ ହେଉଛି। ନିଜ ପୁଅକୁ ଡାକିଲେ ମା ଗୌରୀ, ମୋ ସଙ୍ଗେ ପ୍ରୀତି କର ଆରେ କୁମର ବୋଲି। ସେଦିନ ଷଢ଼ାନନ ମାକୁ ଯୋଡ଼ିଦେଲେ କର, ମା ପୁଅର କେବେ ନୋହିବ ଶୃଙ୍ଗାର। ହେଲେ ପାର୍ବତୀ କହିଲେ, ତୁମେ ପୁଣି ବାପାଙ୍କ ନିର୍ଦ୍ଦେଶରେ କୈଳାସରେ ରାଜତ୍ୱ କରୁଛ, ତୁମେ ଯଦି ମୋ ସହିତ ପ୍ରୀତି ନ କରିବ ତୁମକୁ ଅଭିଶାପ ଦେବି। ବଡ଼ ବିପଦରେ ପଡ଼ିଲେ ଷଢ଼ାନନ, କେମିତି ଜନନୀ ସଙ୍ଗେ ମୁଁ କରିବି ପ୍ରେମ? ମା ଲୋ ତୋର ମୋର ଯଦି ହେବ ପ୍ରୀତି, କିଏ ଯଦି ଦେଖିଲେ ମୁଁ ହୋଇଯିବି ପାପୀ। କୌଣସି ଜୀବଜନ୍ତୁ ନ ଦେଖିବେ ନୟନ, ସେ ସ୍ଥାନକୁ ଗଲେ ତୋ ସଙ୍ଗେ କରିବି ମୁଁ ପ୍ରେମ। ପାର୍ବତୀ ବୋଇଲେ ମୋ ବନ ହର ଉଦ୍ୟାନ, ଆହୁରି ଏକାମ୍ର କାନନ, କୌଣସି ଜୀବଜନ୍ତୁ ନାହାନ୍ତି ସେ ସ୍ଥାନ, ଆସରେ ପୁତ୍ର ମୋ ସଙ୍ଗେ କରିବୁ ତୁ ପ୍ରେମ। ସେତେବେଳେ ବିଚାରିଲେ କାର୍ତ୍ତିକେଶ୍ୱର, ଧର୍ମ ବୁଡ଼ିଗଲା ପୁଣି ଏ ସାରା ସଂସାର। କହିଲେ ପ୍ରଭୁ ଆପଣ ହେଉଛନ୍ତି ଏ ସୃଷ୍ଟିର କର୍ତ୍ତା, ଆଜି ଜନନୀ ହୋଇ ଆଜ୍ଞା ପୁଅକୁ ପ୍ରୀତି କରିବାକୁ ଡାକୁଛନ୍ତି। ଆହା ଭଜରେ ମନ ସବୁରି ଦୁଃଖ ହରା ହରି, ଭଜ ମନ ସବୁରି ଦୁଃଖ ହରା ହରି। ତୋ ଦେହେ ତୁହି ଦେଖ ଅଛନ୍ତି ଜଗନ୍ନାଥ, ତୋ ଦେହେ ତୁହି ଦେଖ ଅଛନ୍ତି ଜଗନ୍ନାଥ, ଅଛି କଳପ ବଟ ଖେଳନ୍ତି ବେନି ହଂସ, ଅଛି କଳପ ବଟ ଖେଳନ୍ତି ବେନି ହଂସ, ଗୁରୁ ସେବିଲେ ତାହା ପାଇକି ଭଜ ମନ ସବୁରେ ଦୁଃଖ ହରା ହରି, ଭଜରେ ମନ ସବୁରେ ଦୁଃଖ ହରା ହରି। ଆଜ୍ଞା ଉଲଗ୍ନ ହୋଇ ଶୋଇଛନ୍ତି ପାର୍ବତୀ ଲତା ତଳେ। ସେତେବେଳେ ପ୍ରଭୁଙ୍କୁ କାର୍ତ୍ତିକ ଡାକିଲେ। କାର୍ତ୍ତିକର ଡାକ ଅନ୍ତର୍ଯାମୀ ଅନ୍ତରେ ଜାଣିଲେ। ନବଗୁଞ୍ଜର ରୂପ ହେଲେ ନାରାୟଣ, ମୟୂର ରୂପ ଧରିଲେ ଭଗବାନ। କାର୍ତ୍ତିକ ଯାଉଛନ୍ତି ରାଜା ବେଶ ହୋଇ, ବନରେ ନୃତ୍ୟ କରୁଛନ୍ତି ଦେବ କମଳା ସାଇ। ଖଣ୍ଡେ ଦୂରରୁ ଦେଖିଲେ ଷଢ଼ାନନ, ମାଲୋ ଆଉ ନ କରିପାରିବି ପ୍ରେମ। ପକ୍ଷୀ ଗୋଟିଏ ନୃତ୍ୟ କରୁଛି ଏକାମ୍ର ବନ, ରାଗରେ ଦର ଦର ଗୌରୀ ସତୀ ହେଲେ, କିଏ ଚଣ୍ଡାଳ ପକ୍ଷୀ ଆସିଲୁ ଏ ବନରେ, ନିଜ ରୂପକୁ ତୋର ଚଞ୍ଚଳ ଧର, ନହେଲେ ଅଭିଶାପ ଦେବୀ ଭସ୍ମ ହେବୁ ଏଠାର। ଧଇଲେ ଶଙ୍ଖ ଚକ୍ର ଦେବତା ନାରାୟଣ, ମାଲୋ ତୁ କରିବା ଅନ୍ୟାୟ କର୍ମ। ସେତେବେଳେ ପାର୍ବତୀ କହିଲେ, ଆହେ ଦାଶରଥୀ, ମୋ ପାଇଁ ହୋଇଥିଲ ଯୋ ମୟୂର ପକ୍ଷୀ, ମା ପୁଅର ପ୍ରୀତି ତୁମେ ଦେଲ ଭାଙ୍ଗିଣ। ତୁମେ ଯଦି ମୟୂର ସଙ୍ଗେ ମୟୂରୀ ପ୍ରୀତି କରିବ, ହେ ପ୍ରଭୁ ତୁମ ମୂର୍ଦ୍ଧନା ଫାଟିଯିବ। କରପତ୍ର ଯୋଡ଼ି ଦେଲେ ନାରାୟଣ, ମୟୂର ବଂଶଟା ଯିବ ବୁଡ଼ିଣ। ଏଥିପାଇଁ ଦିଅ ମା ପ୍ରତିକାର କରି, ମୟୂରକୁ କହିଲେ ମା ଗୌରୀ। କହିଲେ ପ୍ରଭୁ, ଯେତେବେଳେ କଳା ମେଘ ଆକାଶେ ଉଇବ, ସେତେବେଳେ ମେଘ ଦେଖି ମୟୂର ମୟୂରୀ ନୃତ୍ୟ ଯେ କରିବ, ମୟୂରର ବ୍ରହ୍ମବିନ୍ଦୁ ସ୍ଖଳିତ ହୋଇବ। ସେ ଯୋ ବିନ୍ଦୁ ତଳରୁ ଯଦି ମୟୂର ଖାଇବ, ମୟୂର ଗର୍ଭରୁ ପୁଣି ମୟୂର ଜନ୍ମ ହେବ।
ଠିକ।
ମୟୂର ନୃତ୍ୟ କରୁ କରୁ ନାତୁଣୀ ସିମିତି ହେଲା। ପାର୍ବତୀ ମାଙ୍କ ଅଭିଶାପ ଥିଲା, ଲେଖା ହୋଇଛି ଶିବ ଶୈବ ପୁରାଣ, ପାଇଲା କି ନାତୁଣୀ ମନ ଦିଅ କହିଣ। କୋଷ୍ଟିଆର ମାଇ